ନମସ୍କାର ସମସ୍ତଙ୍କୁ, ଏଜୁକେସନାଲ୍ ୱିଙ୍ଗ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ ଜାଣିଛନ୍ତି, କାଲି ଆପଣମାନଙ୍କର OSSTET examination ହେଇସାରିଛି ଏବଂ କ୍ୱେଶ୍ଚନ୍ କିପରି ଆସିଥିଲା ଆପଣମାନେ I Hope ସମସ୍ତେ ଆନାଲାଇଜ୍ କରିସାରିଥିବେ। OSSTETର ଏ ବର୍ଷର କ୍ୱେଶ୍ଚନ୍ ପ୍ରତିବର୍ଷ ତୁଳନାରେ ୱାନ୍ ଟାଇପ୍ ଅଫ୍ ଡିଫିକଲ୍ଟ ଆମେ କହିପାରିବା, because ଯେଉଁଟା ପେଡ଼ାଗୋଜି ସେକ୍ସନ୍ ଥିଲା, ଯେଉଁଟା ଆପଣମାନଙ୍କର child development and pedagogy section ଆମେ କନସିଡର କରିବା, ସ୍କୁଲ ମ୍ୟାନେଜମେଣ୍ଟ ସେକ୍ସନ୍, ସେଇ ସେକ୍ସନ୍ ଏଥର ଟିକେ ବହୁତ ଡେପ୍ଥରେ ଯାଇକି କ୍ୱେଶ୍ଚନ୍ ପଚାରିଛି। ବଟ୍ ଆମେ ଏଇ ସେସନ୍ରେ ଡିସ୍କସ୍ କରିବା, ଫର୍ଷ୍ଟ ଆମେ ଡିସ୍କସ୍ କରିବା ସାଇନ୍ସ CBZର ବୋଟନି ଷ୍ଟ୍ରିମ୍ର କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସ୍ କରିବା ଏଇ ଭିଡ଼ିଓରେ। ଦୟାକରି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯେଉଁଟା ବି ମୋଷ୍ଟ ଅଥେଣ୍ଟିକ୍ ଆନ୍ସର୍ ହେଇପାରିବ, ସେଇଟା ଆମେ ଏଥିରେ ଡିସ୍କସ୍ କରିବା ଏବଂ ଯେଉଁ କ୍ୱେଶ୍ଚନ୍ କନଫ୍ୟୁଜିଂ ଲାଗିବ, ମୁଁ ଆପଣମାନଙ୍କୁ ସେଇଟା କହିଦେବି ଯେ ଏଇଟା ଅଫିସିଆଲ୍ ଆନ୍ସର୍ କିରେ ହିଁ କରେକ୍ଟ ଆନ୍ସର୍ ଆମେ ଆକ୍ସେପ୍ଟ କରିପାରିବା। Okay, let's discuss. Okay, ଦେଖନ୍ତୁ, ଫର୍ଷ୍ଟ କ୍ୱେଶ୍ଚନ୍ ଅଛି, Binomial nomenclature was first employed by Linnaeus in which book? Binomial nomenclature କେଉଁ ବୁକ୍ରେ ଫର୍ଷ୍ଟ ମେନସନ୍ କରାହେଇଥିଲା? ଏଇଟା ଆନ୍ସର୍ ହେବ Systema Naturae. Option B is correct here. Both Species Plantarum ଏବଂ Systema Naturae written by Carolus Linnaeus. ମତଲବ ଏଇ ଦୁଇଟା ବୁକ୍ କାର୍ଲସ୍ ଲିନିୟସ୍ ଲେଖିଛନ୍ତି, ବଟ୍ ସିଷ୍ଟମା ନେଚୁରାରେ ଏ ବାଇନୋମିଆଲ ନୋମେନକ୍ଲେଚର ବିଷୟରେ ଇଲାବୋରେଟଲି ଅଛି। ଓକେ, ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ନମ୍ବର 2 ଦେଖନ୍ତୁ, ପଟାଟୋ, ଟମାଟୋ ଏବଂ ଟବାକୋ ଏମାନେ ହେଉଛନ୍ତି ସୋଲାନାସି ଫ୍ୟାମିଲିର। କେଉଁ ଫ୍ୟାମିଲିକୁ ବିଲଙ୍ଗ କରିବେ? Solanaceae family. So option B is correct of the question number 62. Okay, next question କୁ ଯିବା। ଦେଖନ୍ତୁ, in trees the growth ring represent, ଯେଉଁ ଗ୍ରୋଥ୍ ରିଙ୍ଗ ହେଇଥାଏ ଟ୍ରିରେ, ଗ୍ରୋଥ୍ ରିଙ୍ଗ କ'ଣ ରିପ୍ରେଜେଣ୍ଟ କରିଥାଏ? ଗ୍ରୋଥ୍ ରିଙ୍ଗ ରିପ୍ରେଜେଣ୍ଟ କରିଥାଏ ସେକେଣ୍ଡାରୀ ଜାଇଲେମ୍କୁ। ତ ଆନ୍ସର୍ କ'ଣ ହେବ? Option C is correct here. In trees, growth ring represent secondary xylem. Okay, question number 64 ଦେଖନ୍ତୁ, which type of plant have no sizable photorespiration? No sizable photorespiration ଆସିଗଲା, ଆନ୍ସର୍ ହେବ କ'ଣ? C4 plant. Option C is correct here. Okay, next ଦେଖିବା question number 65. Coralloid root are present in, coralloid root ଏଇଟା ସାଇକସ୍ ପାଖରେ ଥାଏ। କାହା ପାଖରେ ଥାଏ? ସାଇକସ୍ ପାଖରେ ଥାଏ। ସୋ ସେଥିପାଇଁ option B is correct here. Okay, next question କୁ ଯିବା। ଦେଖନ୍ତୁ, 66 ନମ୍ବର କ୍ୱେଶ୍ଚନ୍, ମାନେ କ୍ୱେଶ୍ଚନ୍ ନମ୍ବର 6 ବୋଟନୀର, which one of the historian theory of the apical meristem can be compared with tunica corpus theory? Answer ହେବ, ଦେଖନ୍ତୁ, ଏଇଟା ଆନ୍ସର୍ ହେବ option D is correct here. Okay, Calyptroxylon ହେବ ୟାର କରେକ୍ଟ ଆନ୍ସର୍ କ୍ୱେଶ୍ଚନ୍ ନମ୍ବର 66ର। ନେକ୍ସଟ ଦେଖନ୍ତୁ, question number 67, which is not a type of in situ conservation habitat? In situ conservation ନୁହଁ ମାନେ ସେଇଟା ହେଇଥିବ କ'ଣ? ଏକ୍ସିଟୁ କନଜରଭେସନ୍। ଆପଣମାନେ ଜାଣିଛନ୍ତି, ଏକ୍ସିଟୁ କନଜରଭେସନ୍ ମାନେ ଗୋଟେ ନ୍ୟାଚୁରାଲ୍ ଜାଗାରୁ ନେଇକି ଗୋଟେ ଆର୍ଟିଫିସିଆଲ ଆମେ ଗୋଟେ ଜାଗାରେ ଗୋଟେ ଜିନିଷକୁ ପ୍ରିଜର୍ଭ କରିବା, ତାକୁ ଆମେ କହିବା ଏକ୍ସିଟୁ କନଜରଭେସନ୍। ନ୍ୟାସନାଲ୍ ପାର୍କ ଗୋଟେ ଇନସିଟୁ କନଜରଭେସନର ଏକ୍ଜାମ୍ପଲ୍, ସେଞ୍ଚୁରୀ ମଧ୍ୟ ଗୋଟେ ଇନସିଟୁ କନଜରଭେସନର ଏକ୍ଜାମ୍ପଲ୍, ବାୟୋସ୍ଫିୟର ରିଜର୍ଭ, ଏ ତିନୋଟି ହେଲା ଇନସିଟୁ କନଜରଭେସନର ଏକ୍ଜାମ୍ପଲ୍। ଆମକୁ not କହିଛି କ୍ୱେଶ୍ଚନରେ, ତ ସେଥିପାଇଁ ଆନ୍ସର୍ ହେବ କ'ଣ? Botanical garden. So option D is correct here. Okay, next question ଦେଖିବା, meristematic tissue from which lateral roots originates are known as? ଏଇଟା ଆନ୍ସର୍ ହେବ pericycle. Option B is correct here. Okay, ଯେଉଁମାନେ ନେକ୍ସଟ ଓଏସଟେଟ୍ ପାଇଁ ବି ପ୍ରିପେୟାର କରୁଛନ୍ତି, କରିବେ, ଯେଉଁମାନଙ୍କର ଏଥର କିଛି ମାତ୍ରାରେ ଯଦି ବି ଠିକ୍ ହେଇନାହିଁ, ଆପଣମାନେ ମଧ୍ୟ ଏଇ କ୍ୱେଶ୍ଚନକୁ ନେକ୍ସଟ ଇୟର୍ ପାଇଁ ଆପଣ ରେଫରେନ୍ସରେ ନେଇପାରିବେ। ଓକେ, ଦେଖନ୍ତୁ, question number 69, the initial acceptor of CO2 in C3 plant. ଆମେମାନେ ଜାଣିଛୁ ସମସ୍ତେ RUBP, ମତଲବ ରାଇବୁଲୋଜ 1,5 bis phosphate. Answer ହେବ କ'ଣ? Option B is correct here. Okay, next question ଯିବା। ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 70ରେ ଥିଲା, the basic structure of all chlorophyll consist of. କ୍ଲୋରୋଫିଲ୍ର basic structure କ'ଣ କଣ୍ଟେନ୍ କରିଥାଏ? ଦେଖନ୍ତୁ, ଆନ୍ସର୍ ହେବ ଅପସନ୍ ସି। ଏ ଜାଗାରେ ଆନ୍ସର୍ ହେବ କ'ଣ? Option C is correct here. Porphyrin is the answer here. Okay, next question କୁ ଯିବା, question number 71. Okay, which growth regulator is present in the maximum amount of coconut milk? ଗୋଟେ ସାଇନ୍ସର କ୍ୱେଶ୍ଚନ୍, ଜେନେରାଲ ସାଇନ୍ସ ମାନେ ଏମିତି କ୍ୱେଶ୍ଚନ୍ ଆସୁଛି ଏବେ ଓଷ୍ଟେଟ୍ରେ, ଆମେ ପ୍ରେଡିକ୍ଟ କରିପାରିବା ଏ ଟାଇପ୍ ଅଫ୍ କ୍ୱେଶ୍ଚନ୍ସ। ଦେଖନ୍ତୁ, ଆନ୍ସର୍ ହେବ ୟାର cytokinin. Option B is correct here. କ'ଣ ହେବ? ସାଇଟୋକାଇନିନ୍ ଥାଏ କୋକୋନଟ୍ ମିଲ୍କରେ। କାହାର ଅଧିକ ରିପ୍ରେଜେଣ୍ଟେସନ୍ ଥାଏ, କେଉଁ ଫାଇଟୋ ହର୍ମୋନ୍ର? ଆନ୍ସର୍ ହେବ ୟାର କ'ଣ? ସାଇଟୋକାଇନିନ୍। ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 72ରେ ଥିଲା, synthesis of hydrolyzing enzyme during germination is induced by. ଏଟା ଜିବ୍ରେଲିକ୍ ଏସିଡ୍, ମାନେ option A is correct here. Seed ଜର୍ମିନେସନ୍ର କଥା ଆସିଲା ମାନେ ଜିବ୍ରେଲିନ୍ ସହିତ ସେଇଟା ରିଲେଟେଡ୍, ସେଥିପାଇଁ option A is correct here ହେବ। ଓକେ, କ୍ୱେଶ୍ଚନ୍ ନମ୍ବର 73ରେ ଥିଲା, a small part of the plant cutting used in tissue culture is called. Tissue culture ପାଇଁ ଯେଉଁଟା କଟିଂ କରାଯାଇଥାଏ, ତାକୁ କୁହାଯାଏ ଏକ୍ସପ୍ଲାଣ୍ଟ। କ'ଣ କୁହାଯାଏ ତାକୁ? Explant. So option B is correct here. 73 answer ହେବ କ'ଣ? Option B.
ଆମେ ଏଇ ଯେଉଁ ସେଟ୍ର ଡିସ୍କସ୍ କରୁଛୁ, ଆମେ ଏଇଟା ସେଟ୍ ସି ଡିସ୍କସ୍ କରୁଛୁ। ଆପଣଙ୍କୁ କହି ରଖିବାକୁ ଚାହେଁ, ଏଇଟା ସେଟ୍ ସିର question paper 2021। Okay, bottle shaped fertile structure of the penicillium bearing conidia in chains are called, ଏଇଟା କ'ଣ? ଆନ୍ସର୍ ହେବ ଦେଖନ୍ତୁ, option A is correct here, phyllides. Phyllides ହେଉଛି ଫର୍ଟାଇଲ୍ ଷ୍ଟ୍ରକ୍ଚର, କଲୁମଲା ହେଉଛି ଇନଫର୍ଟାଇଲ୍ ଷ୍ଟ୍ରକ୍ଚର, କଲୁମଲା ହେଉଛି ଗୋଟେ ଇନଫର୍ଟାଇଲ୍ ଷ୍ଟ୍ରକ୍ଚର। ଓକେ, ତ option A is correct here ହେବ 74ର। କ୍ୱେଶ୍ଚନ୍ ନମ୍ବର 75ରେ ଦେଖନ୍ତୁ ଥିଲା, which are the essential whorls of a flower? Essential whorl ହେଉଛି option C is correct here, androecium ଏବଂ ଗାଇନୋସିୟମ୍। ତ ସେଥିପାଇଁ ଆନ୍ସର୍ ହେବ ଅପସନ୍ ସି। କ୍ୱେଶ୍ଚନ୍ ନମ୍ବର 76ରେ ଦେଖନ୍ତୁ, ଏ ମଧ୍ୟରୁ କେଉଁଟା ଅନପେୟାର, ଆମକୁ ସେଇଟା ସିଲେକ୍ଟ କରିବାର ଅଛି। ଇଷ୍ଟ ବଡ଼ିଂ ଦ୍ୱାରା କରିଥାଏ ତାର ଏସେକ୍ସୁଆଲ୍ ରିପ୍ରଡକ୍ସନ୍, ବ୍ୟାକ୍ଟେରିଆ ମଧ୍ୟ ଫିସନ୍ ଦ୍ୱାରା ରିପ୍ରଡକ୍ସନ୍ କରିଥାଏ, ୟୁଲୋଥ୍ରିକ୍ସ ମଧ୍ୟ ଫ୍ରାଗମେଣ୍ଟେସନ୍ ଦ୍ୱାରା କରିଥାଏ, କିନ୍ତୁ ସ୍ପାଇରୋଗାଇରା କରିନଥାଏ। ସ୍ପାଇରୋଗାଇରା ଜୁସ୍ପୋର ଦ୍ୱାରା କରିନଥାଏ, ସ୍ପାଇରୋଗାଇରା କରିଥାଏ ଫ୍ରାଗମେଣ୍ଟେସନ୍ ଦ୍ୱାରା। ସ୍ପାଇରୋଗାଇରାର ଏସେକ୍ସୁଆଲ୍ ରିପ୍ରଡକ୍ସନ୍ ହୋଇଥାଏ ଫ୍ରାଗମେଣ୍ଟେସନ୍ ଦ୍ୱାରା। ଓକେ, ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 77 ଥିଲା, in which character does a pandemic disease differ from the epidemics? ଦେଖନ୍ତୁ, ପାଣ୍ଡେମିକ୍ ଡିଜିଜ୍ ସବୁବେଳେ ଗୋଟେ ଭାଷ୍ଟ ଏରିଆରେ ହେଇଥାଏ, ତ ସେଥିପାଇଁ option A is correct here ହେବ। ଇପିଡେମିକ୍ ଡିଜିଜ୍ ଗୋଟେ ପର୍ଟିକୁଲାର ରିଜନ୍ରେ, ଗୋଟେ ପର୍ଟିକୁଲାର ଏରିଆରେ ହେଇଥାଏ। ସେଇ ରିଜନ୍ ଭିତରେ ଯଦି ଗୋଟେ ଡିଜିଜ୍ ରହିଲା, ତାକୁ ଆମେ କହିବା ଇପିଡେମିକ୍। ଆଉ ଗୋଟେ ଭାଷ୍ଟ ଏରିଆକୁ ସେଟା ଯଦି କୋଲାପ୍ସ କଲା, ତାର ଆନ୍ସର ହେବ କ'ଣ? Option A, occurs in vast area. Okay, question number 78 ଦେଖନ୍ତୁ, which is not the features of Puccinia teleutospore? Answer ହେବ ୟାର ସେଇଟା କେଉଁଟା ନୁହଁ କହିଛି, ସିଙ୍ଗିଲ୍ ସେଲ୍ଡ, ବାଇନ୍ୟୁକ୍ଲିଏଟେଡ୍, ଷ୍ଟ୍ରଙ୍ଗଲି ଏକିନ୍ୟୁକ୍ଲିଏଟ୍, ଏଇଟା ହେବ ନାହିଁ। ତ ସେଥିପାଇଁ option D is correct here. Okay, ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 79, ଏଇଟା ଦେଇଛି। ଦେଖନ୍ତୁ, ଗୋଟେ ହାଇବ୍ରିଡ୍ ଟଲ୍ ପ୍ଲାଣ୍ଟ ମାନେ କ୍ୟାପିଟାଲ୍ ଟି ସ୍ମଲ୍ ଟି ଏବଂ ଗୋଟେ pure tall plant capital T capital ଟିକୁ ଯଦି କ୍ରସ୍ କରାଯାଏ, ତାହେଲେ ଅଫସ୍ପ୍ରିଙ୍ଗରେ କେତୋଟି ଟଲ୍ ଆସିବେ ବୋଲି ମୁଁ କହିଛି। ଦେଖନ୍ତୁ, ଏଇ ଜାଗାରେ ଆମେ ଦୁଇଟା ପାଇପାରିବା ଗ୍ୟାମେଟ୍, ଗୋଟେ ହେଲା କ୍ୟାପିଟାଲ୍ ଟି ସ୍ମଲ୍ ଟି, ଏଇ ଜାଗାରେ କ୍ୟାପିଟାଲ୍ ଟି କ୍ୟାପିଟାଲ୍ ଟି ପାଇପାରିବା ଏବଂ ୟାକୁ ଯଦି ଆମେ କ୍ରସ୍ କରିବା, ତାହେଲେ ଆନ୍ସର୍ ହେବ ଦେଖନ୍ତୁ, ସମସ୍ତେ ଟଲ୍ ହେବେ, ସମସ୍ତେ ଟଲ୍ ହେବେ, ଆମେ ଏଇଟା ଜାଣିପାରିବା ଏଠି। ଓକେ, ତ ସେଥିପାଇଁ କ'ଣ ହେବ? 100% ଟଲ୍। ତାମାନେ 79ର ଆନ୍ସର୍ ହେବ option D is correct here. Okay, last question ଦେଖିବା ବୋଟାନିର ଆମର। ଦେଖନ୍ତୁ, an exception of to Mendel's law is, Mendel's law ପାଇଁ କେଉଁଟା ଏକ୍ସେପସନ୍ ଏ ମଧ୍ୟରୁ? ଦେଖନ୍ତୁ, ଇଣ୍ଡିପେଣ୍ଡେଣ୍ଟ ଆସର୍ଟମେଣ୍ଟ ସେ ଦେଇଥିଲେ, ପ୍ୟୁରିଟି ଅଫ୍ ଗାମେଟ୍ ଭିତରେ ବିଷୟରେ ମଧ୍ୟ କହିଛନ୍ତି, ଡୋମିନାନ୍ସକୁ ମଧ୍ୟ ଫଲୋ କରିଥାଏ, but linkage is the exception of the Mendel's law. Mendel's ଲର ଏକ୍ସେପସନ୍ ହେଉଛି କ'ଣ? ଲିଙ୍କେଜ୍। ଓକେ, I Hope ଆପଣମାନଙ୍କୁ 20ଟି କ୍ୱେଶ୍ଚନ୍ର ଆନ୍ସର୍ ସଠିକ୍ ଭାବରେ ମିଳିସାରିଛି ବର୍ତ୍ତମାନ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ଆପଣ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଦେଖନ୍ତୁ, ଯେଉଁ ବି ଆପଣଙ୍କ ଫ୍ରେଣ୍ଡସ୍ ମାନେ ଦେଇଛନ୍ତି ଏକ୍ଜାମ୍, ଆପଣ ଏ ଭିଡ଼ିଓକୁ ସେୟାର କରନ୍ତୁ ଅତି ମାତ୍ରାରେ, ଯାହାଫଳରେ ସେମାନେ ମଧ୍ୟ ୟାର ସଠିକ୍ ଆନ୍ସର୍ ପାଇପାରିବେ ଏବଂ କମେଣ୍ଟ ସେକ୍ସନରେ ଆପଣମାନଙ୍କର ଆନ୍ସର୍ କରନ୍ତୁ ଯେ ଆପଣ 20ରୁ କେତେଟି ଆପଣମାନଙ୍କର ସଠିକ୍ ହେଇଛି। ଓକେ, ଆଉ ବି ନେକ୍ସଟ ଓଷ୍ଟେଟ୍ର ଆଉ ବି ଅଦର ସବଜେକ୍ଟ ସବୁ ଭିଡ଼ିଓ ଗୋଟେ ପରେ ଗୋଟେ ଆସିବ ଏବେ। ଆପଣମାନେ କିଛି ଚିନ୍ତା କରିବା ନାହିଁ, ଆପଣମାନେ ଚେକ୍ କରିପାରିବେ। Okay, thank you friends, have a great day.